ପନିର ବାଗି ରାନ୍ଧମା। ପହିଲାରୁ ମୁଇଁ ଚନା ଏଇଟା ଉଚଲେଇ ନେଇକରି ସବୁ ବିଜାକେ ଗୋଟେ ଗିନାଟାକେ ଗିନି ରଖି ନେଇଛେଁ। ଆର୍ ଆଲୁ ବି ତିନିଟା କାଟି କରି ଏଇଟା ମୁଇଁ ପାନି ଭିଜେଇକରି ରଖି ନେଇଛେଁ। ଚାଲୁନ୍, ଏଇଟା ଗ୍ରାଇଣ୍ଡର ମେସିନ୍ ଥି ଚନାକେ ଆମେ ମୁଇଁ ଭରି ନେଇଛେ ସବୁ ଗିନାଥି ଯେନ୍ ରଖିଥିଲି ଏଇଟାକେ ଏଇଥି ଆମେ ଦେମା ଜିରା ଆରୁ କିନି ଏଥି ଦେମା ଟିକେ ଅଦା ଆର୍ କଞ୍ଚା ମିର୍ଚା ଗୁଟେ। ଏଟାକେ ଆମେ ଗ୍ରାଇଣ୍ଡର ମେସିନ୍ ଥି ବାଟି ଆନମା। ଦେଖୁନ୍, ଏଟାକେ ମୁଇଁ ଚିକନ କରିକି ବାଟି ଆନମି। ଦେଖୁନ୍, ଚିକନ କରିକି ଏଇଟା ସବୁ ବାଟି ଆନିଛେ। ଆଉ ଏଥି ଆମେ ଦୁସରା କାଣା କାଣା ମେସାମା। ପହିଲାରୁ ମୁଇଁ ଗିନା ଗୁଟେ ବାହାର କରୁଛେଁ। ଗିନା ଥି ମୁଇଁ ଏଇଟା ସବୁ ଟିକେ କାଢ଼ି ନେମି, ରଖିନେମି। ଚାମଚ ଥି ସବୁ ଭିତରୁ ବାହାର କରି ଆନୁଛେଁ। ଆଉ ଯେନ୍ଟା ରହିଯାଇଥିବା ସେଟା ପଛେ ଦୁସରା ଜିନିଷ୍ ଥି ଆମେ ଲଗାମା। ଦେଖୁନ୍, ସେ ଭିତରେ ଯେନ୍ ଗ୍ରାଇଣ୍ଡର ଡବା ଭିତରେ ଲଟକିଛେ, ସେଟା ପଛେ ଦୁସରା ଥି ଲଗାମା। ଇଥି ଆମେ ଦେମା ବେସନ। ବେସନ ମୁଇଁ ବାହାର କରୁଛେଁ, 2 ଚାମଚ ବାଗିର ବେସନ ଦେମି। ଆଉ ଏଇଟାକେ ଆମେ ଟିକେ ମିଶେଇ ନେମା। ଆଉ ଏଥି ଫେର୍ ଦେମା ଆମେ ହଳଦୀ ଟିକେ ଆରୁ ନୁନ୍ ଟିକେ ବି ଦେମା। ଆଉ ଏଇଟାକେ ଭଲ୍ କରି ଏଇଟାକେ ମିଶେଇ ନେମା। ବେସନ ଜହ ନାଇଁ ଦଉ, ଜହ ଦେଲେ କି ବେସନର ସ୍ମେଲ୍ ଆଇବା। ଏନ୍ତା କରି ଏଇଟାକେ ପୁରା ଫେଟି ନେମା। ଆଉ ତାପରେ ଗୋଟେ ପ୍ଲେଟ୍ଟେ ବାହାର କରାମା। ଆର୍ ପ୍ଲେଟ୍ ଥି ତେଲ ଟିକେ ଦେଇନେମା। ଆଉ ସବୁ ଆଡ଼କେ ପ୍ଲେଟ୍ ଥି ସବୁ ଆଡ଼କେ କିନି ଏନ୍ତା କରି ଲଗେଇ ନେମା। ଆରୁ ତାପରେ ଯେନ୍ ମୁଇଁ ଇଟା ଯେନ୍ ବନେଇଥିଲି ଇଟା ତାର ଉପରେ ସବୁ ରୁକି ନେଇକରି ସବୁ ଆଡ଼କେ ଇଟା ଚାମଚ ଥି ସମାନ କରିନେମା। ଏନ୍ତା କରିକି ସବୁ ଆଡ଼କେ ମୁଇଁ ଚାମଚ ଥି ସମାନ କରି ନେଇଛେଁ। ଦେଖୁନ୍, ସମାନ କରିକି କଲେ ଇଟା ସବୁ ଆଡ଼କେ ସମାନ ହେଇକରି ହିଟବା। ଇଟାକେ ଆମେ ଗୋଟେ ଗ୍ୟାସ୍ ଥି ଗୋଟେ କିନି ତାୱାଟେ ବସାମା। ଆର୍ ତାର୍ ଉପରେ ଆମେ ପ୍ୟାନ୍ ବି ଦେମା। ଆରୁ ସେଥି ଇଟାକେ ସିଝାମା ଆମେ ଗ୍ୟାସ୍ ଥି। ଦେଖୁନ୍, ମୁଇଁ ତାୱା ବସେଇ ନେଇଛେଁ, ତାୱା ଥି ପ୍ୟାନ୍ ରୁକି ନେଇଛେଁ ଆଉ ଗୋଟେ ଷ୍ଟାଣ୍ଡ ଦେଇ ନେଇଛେଁ। ତାର୍ ଉପରେ କିନି ଇଟାକେ ଥୁଇ ନେମା ଆମେ। ଆର୍ କାଣା ଗୋଟେ କେନ୍ତା ଖାପି ନେମା ବେଲେ ଇଆଡ଼େ ଇଟା ହଉଥିବା, ଇଟା ଇଆଡ଼େ ହଉଥାଉ। ଚାଲୁନ୍, ଆଲୁକେ ଆମେ ସତିଲମା। ଦୁସରା ଗ୍ୟାସ୍ ଥି ଇଟା ବସେଇକରି ମୁଇଁ ତେଲ ଟିକେ ବସେଇ ନେଇଛେଁ, ଦେଇ ନଉଛେଁ। ଆର୍ ତାର୍ ଉପରେ ଆମେ ଆଲୁକେ ଯେନ୍ କାଟିଥିଲି ଆଲୁ ଇ ସବୁକେ ଇ ତେଲ ଦେଇକରି ଏଇଥି ଆମେ ଟିକେ ସନ୍ତଲି ନେମା ବେଲେ କିନି ସିଝବା ଆଉ ଭଲ୍ ହେବା। ଆର୍ କଞ୍ଚାଟା ଦେଲେ ଭଲ୍ ନାଇଁ ହୁଏ। ଆଲୁକେ ନାଇଁ ସିଝଉଁ, ସନ୍ତଲିକରି କଲେ ବଢ଼ିଆ ଆଏସି। ବେଲେ ମୁଇଁ ଇଟାକେ କିନି କମ୍ ଗ୍ୟାସ୍ ଜାଲିକରି ଧୀରେ ଧୀରେ କରି, ଧୀରେ ଧୀରେ କରି ଏନ୍ତା କରି ମୁଇଁ ସନ୍ତଲି ନେମି। ଆଉ ତାର୍ ଉପରେ କିନି ଆମେ ହଲ୍ଦି ବିଲ ଦେଇନେମା ବେଲେ ଆଲୁକେ ଭେଦବା ହଲ୍ଦି ଆର୍ କଲର୍ ଆଇବା ଆଲୁ। ଏନ୍ତା କରି କରି ମୁଇଁ ଗ୍ୟାସ୍ ଥି ଇଆଡ଼େ ସନ୍ତଲି ନେମା ସବୁ। ଆଉ କାଣା ଗୁଟେ ଖାପି ନଉଛେ କିନି ଟିକେ ସିଝବା, କମ୍ ଗ୍ୟାସ୍ ଦେଇଛେଁ। ଏନ୍ତା କରି କରି ଖାପି କରି ମୁଇଁ ଫେର୍ ଟିକେ ଅଡ଼େଇ ନଉଛେଁ ଦେଖୁନ୍। ଆର୍ ଫେର୍ ଲେହେଟା ପୁଲଟା କରି କରି ଏନ୍ତା କରି ସନ୍ତଲି ନେମା। ଫେର୍ ଘା ଖାପି ନେମା ବେଲେ ଫେର୍ 2 ମିନିଟ୍ ଖାପି ନେମା ବେଲେ ସବୁ ଟିକେ ସିଝିଯିବା ଆର୍ କଲର୍ ଆଇବା। ଦେଖୁନ୍, ଲେହେଟା ପୁଲଟା କରି ନେଇଛେଁ। ଆର୍ ଏନ୍ତା କରି ଗୁଟେ ଫେର୍ ଘା ଖାପି ନେମି। ଇଟା ହଉଥାଉ। ଦେଖୁନ୍, କେନ୍ତା କଲର୍ ପଲେଇ ଆଇଲାନ, ବଢ଼ିଆ ଦିଶୁଛି ଆଲୁ। ଆଲୁକେ ବିଲ ସବୁ ଇଟା ଗୁଟେ ଥି କାଢ଼ି ନେମା ସବୁ। ସବୁ ପ୍ଲେଟ୍ ଥି ମୁଇଁ ଇଟା କାଢ଼ି ନଉଛେଁ ଗୁଡ଼ାଦୁ ଗୁଡ଼ାଦୁ କରି। ଦେଖୁନ୍, ଇଟା କାଢ଼ି ନେଲା ପରେ ତାପରେ ସେ ଯେନ୍ ସିଝେଇଥିଲି ଚନାକେ ଆରୁ ବେସନକେ ଯେନ୍ ବନେଇକିରି ସିଝେଇଥିଲା, ସେଟା ଟିକେ ଚେକ୍ କରି ନଉଥିବା ମଝି ମଝି, ସିଝଲାନ କି ନି ଯେ। ଦେଖୁନ୍, ନୁହେଁ ସିଝେଇ ତାଲି, ଆଉ ଟିକେ ସିଝବା। ଫିର୍ ଟିକେ ଦେଖିନୁ। ଚକୁଥି ଏନ୍ତା କରି ଦେଖତେ ଯାଉଥିବେ, ଚକୁ ନ ଦେଖୁନ୍ ଛାଡ଼ି ନେଲାନ। ଇଟାକେ ଆମେ ଓହ୍ଲେଇ ନେଇକରି ଯାଉଁ ଏଥିର୍ ମସଲା ବନାମା। ଦେଖୁନ୍, ଯେନ୍ ଗ୍ରାଇଣ୍ଡର ଡବାଥି ଯେନ୍ ଲଟକି ଥିଲା ଚନା, ତାର ଉପରେ ମୁଇଁ ପାତଲଘଣ୍ଟା ଯୋଡ଼େ କାଟିଥିଲି, ତାର ଉପରେ ଦେଇ ନଉଛେଁ। ଆର୍ ଧନିଆ ବିଲ ଭାଜିଥିଲି ଆଉ ଗୁଡ଼ା ଦୁବାକି ଦଉଛେଁ। ଏଇଟାକେ ବାଟି ଆନମା। ଦେଖୁନ୍, ମୁଇଁ ଏଇଟା ବାଟି ଆନଲିନ। ଆର୍ ଗୁଟେ ମସଲା ବନାମା, ଚାଲୁନ୍। ଏଥି ହଳଦୀ, ଗରମ ମସଲା, ଧନିଆ ଆର୍ କଲର୍ ମିର୍ଚା ଗୁଣ୍ଡ ମୁଇଁ ସବୁ ଗିନାଥି ବାହାର କରିଛେଁ। ଏଟାକେ ସବୁ କେ ପାନି ଗୁଲି ନେମା। ଏଥି କିନି ପିଆଜ ଲେସୁନ୍ ନାଇଁ ଦଉଁ, ବିନା ପିଆଜ ଲେସୁନ୍ରଟା ବେଲେ ଏନ୍ତା କରିକରି ବନାମା ଆମେ। ସବୁ ଏଟାକେ ମୁଇଁ ଗୁଲି ନେଲିନ। ଚାଲୁନ୍, କଢ଼େଇଟେ ବସାମା ଆରୁ ରାନ୍ଧମା। ପହେଲା ତେଲ ଚାମଚେ ଦେଇ ନଉଛେ ଏଥି। ତାରପରେ ମୁଇଁ ଏଥି ଦେମି ଜିରା ଗୁଡ଼ାଦୁ, ତାପରେ ତେଜ ପତର ଦେମା। ତାପରେ ଯେନ୍ ସେ ମସଲା ଯେନ୍ ଗୁଲିଥିଲି ଏଥି, ସେ ମସଲା ଯେନ୍ ସେଟାକେ ଆମେ ଏଥି ରୁକି ନେମା। ଦେଖୁନ୍, ଏଥି ମୁଇଁ ରୁକି ନଉଛେଁ। ଟିକେ ଏଟାକେ ମସଲାକେ କଷି ନେମା ଅଧା ମିନିଟ୍ ତକ୍। ତାର କଷି ହେଲା ପରେ ତାର ଉପରେ ଫିର୍ ଦେମା ଆମେ ଯେନ୍ ପାତଲଘଣ୍ଟା। ଦେଖୁନ୍, ପାତଲଘଣ୍ଟାକେ ମୁଇଁ ଦେଇ ନେଇଛେଁ ଏଥି। ତାରପରେ ଆମେ ଏଟାକେ ଟିକେ ଫେର୍ ଘାଏ କଷି ନେମା ବନେଇ ଘାଏ ତକ୍। ଏଟା କଷି ହେଇଗଲା ପରେ ଏଥି ଦେଇନେମା ଆମେ ଆଲୁକେ। ଦେଖୁନ୍, ଯେନ୍ ଆଲୁ ଯେନ୍ ସନ୍ତଲି ଥିଲି, ସେ ଆଲୁକେ ଦେଇ ନେଇଛେଁ ଏଥି। ବିଲ ସିଝିଯିବା ବନେଇ ଘାଏ ତକ୍ ବେଲେ ଆଲୁ ପୁରା ସିଝିଯିବା, ଏଥି ସିଝା ନାଇଁ ଲାଗେ। ଇତାର ଉପରେ ପାଏନ୍ ଆମେ ଦେଇନେମା। ପାଏନ୍ ଦେଲେ ଆଲୁ ସିଝବା। ଆର୍ ନୁନ୍ ବିଲ ଯେତ୍କି ସ୍ୱାଦ କରା ଅନୁସାରେ, ସେ ଅନୁସାରେ ନୁନ୍ ବି ଆମେ ଲଗେଇନେମା। ଚାଲୁନ୍, ଯେନ୍ ସିଝେଇଥିଲି ସେ ଚନାକେ ଗ୍ରାଇଣ୍ଡର କରିକରି ସେଟାକେ ଦେଖମା, ଚେକ୍ କର୍ମା ଥଣ୍ଡା ହେଲା ପରେ। ଇଆଡ଼େ ଇଟା ହଉଥାଉ ମସଲା ପାଏନ୍। ଦେଖୁନ୍, ଇଟା ଥଣ୍ଡା ହେଲା ପରେ ଇଟାକେ ଆମେ ଚକୁଥି ଏନ୍ତା ଖଣ ଖଣ କରିକରି ସବୁକେ କାଟି ନେମା, ଯେନ୍ଟାକି ପନିର ଖଣ ବାଗି ହିଟିଯିବା ସବୁ। ଏନ୍ତା କରିକରି ସାଇଜ୍ କରିକରି ସବୁଆଡ଼କେ ଏନ୍ତା କରି ଚକୁଥି ମୁଇଁ ଗାର୍ କାଟିତେଲ୍ ଯାଉଛେଁ ବେଲେ ହିଟିଯିବା। ଦେଖିବେ, ସବୁ କାଟି ସାରିଲା ପରେ ଆପଣମାନଙ୍କୁ ଦେଖେଇନେମି କେନ୍ତା ସବୁ ହିଟିଯିବା ଯେ ଚାରଖୁଟିଆ ଚାରଖୁଟିଆ ହେଇକରି ସବୁ ଇଟା ହିଟିଯିବା। ଦେଖୁନ୍, ଏନ୍ତା କରି ଖଣ ଖଣ କରି ସବୁ ଏଟାକେ ଏନ୍ତା କରି ହିଟେଇ ନେମା। ଏନ୍ତା କରି ସବୁ ଗୁଟେ ଗୁଟେ କରି ମୁଇଁ ହିଟେଇ ନେମି ସବୁକେ। ଦେଖୁନ୍, ଆର୍ ଇଟାକେ ଆମେ ତେଲେ ଟିକେ ଭାଜି ନେମା। କାଁ ହେଲେ ମଟର ଚନା ବେସନ ଦୁଇଟା ମେସା ହେଇଛେ ବେଲେ ତାମାନେ ସେଥିର୍ ସ୍ମେଲ୍ ନାଇଁ ଆବା। ତେଲେ ଯେନ୍ତା ପନିର୍କେ ଭାଜସୁଁ, ହେନ୍ତା କରି ଭାଜି ନେମା ସବୁ। ଏନ୍ତା କରି ଗୁଟେ ଗୁଟେ କରି ଦେଇକରି ମୁଇଁ ଭାଜି ନଉଛେଁ। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ। ଏନ୍ତା କରି ସବୁକେ ଆମେ ଭାଜି ନେମା। ଟିକେ କମ୍ ଗ୍ୟାସ୍ ଜାଲିକରି କଲେ କିନି ବଢ଼ିଆ ହେସି। ମୁଇଁ ଗ୍ୟାସ୍କେ ଟିକେ କମ୍ କରି ନେଇଛେଁ।
ଏଟାକେ ସବୁ ଆମେ ଏନ୍ତା କରି ଲେହେଟା ପୁଲଟା କରିନେମା। ଦେଖୁନ୍, ଦୁଇ ଫାଲକେ ଏନ୍ତା କରି ଲେହେଟେଇ ନେମି, ତାର୍ କଲର୍ ବଦଲି ଯାଉଛି। ଦେଖୁନ୍, ଏନ୍ତା କରି ସବୁକେ ମୁଇଁ ଲେହେଟେଇ ନେମି ଆର୍ ଏଟାକେ ଭାଜି ନେମା। ଟିକେ ତେଲେ ଛାଣିଲେ ବି ଚଲବା ଆର୍ କିନି ତେଲ ଦେଇକରି ଭାଜି ନେଲେ ବି ଚଲବା। ମୁଇଁ ସବୁ ଏନ୍ତା କରି ଲେହେଟା ପୁଲଟା କରିନେଇଛେଁ। ଆର୍ ଚାଲୁନ୍, ଇଟା ତାର୍ ଉପରେ ଆମେ ଦେଇନେମା ଆଉ ଫୁଟାମା। ଦେଖୁନ୍, ଆଲୁ କେବଳ ଟିକେ ଚେକ୍ କରିନେମା, ଆଲୁ ସିଝଲାନ କି ନି ଯେ। ଦେଖୁନ୍, ଆଲୁ ବି ସିଝିଗଲାନ। ଏଇ ତାର ଉପରେ ଆମେ ଯେନ୍ ସେ ଯାହା ବନେଇଥିଲି ସବୁ ଇଟାର ଉପରେ ଦେଇନେମା, ପୁରା ପନିର ବାଗି। ଦେଖୁନ୍, କେନ୍ତା ଆଲୁ ପନିର ବିନା ପିଆଜ ଲେସୁନରେ ତିଆର ହେଇଗଲା। କେତେ ବଢ଼ିଆ ଦିଶୁଛି ଦେଖୁନ୍। ଟିକେ ଇଟାକେ କିନି 2-3 ମିନିଟ୍ ତକ୍ ଫୁଟେଇ ନେମା। ଦେଖୁନ୍, ତରକାରୀ ରେଡ଼ି ହେଇଗଲା। ପୁରାପୁରି ପନିର ତରକାରୀ ବାଗି ଦିଶୁଛେ, ଆଲୁ ପନିର ତରକାରୀ ବାଗି ଦିଶୁଛେ, ଯେନ୍ଟାକି ଆମେ ମଟର ଦେଇକରି, ମଟର ଚନା ଦେଇକରି ଯେନ୍ ଆମେ ତରକାରୀ ବନେଇଥିଲା। ସବୁ ତରକାରୀ ମୋର ରେଡ଼ି ହେଇଗଲାନ। ଯେନ୍ଟା ଆମେ ଦିନ ବାର ମାନସୁଁ, ଗୁରୁବାର ଦିନ, ସୋମବାର ଦିନ, ଏନ୍ତା ଦିନ ମାନଙ୍କୁ ରାନ୍ଧିକରି ଖାଇଲେ ବହୁତ ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି। ମୁଇଁ ଦେଖୁନ୍, ଗୋଟେ ପ୍ଲେଟ୍ଟାକେ ବାହାର କରି କରି ଆପଣମାନଙ୍କୁ ଦେଖେଇ ନଉଛେଁ। ଏନ୍ତିକରି ବନାବେ ଆରୁ ଖାଇବେ ଆରୁ ମୋତେ କମେଣ୍ଟ କରି କରି ବତାବେ କେନ୍ତା ଲାଗ୍ଲା।